ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ପରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସହିତ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ।
ସଂସଦୀୟ ଦଳ ବୈଠକ ସରିଛି, ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବ୍ରହ୍ମପୁର ଲୋକସଭା ଆସନରୁ ବିଜୟୀ ହୋଇଥିବା ବିଜୁ ଜନତା ଦଳର ସାଂସଦ ଚନ୍ଦ୍ରଶେଖର ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆଜି ବୈଠକରେ କ'ଣ ନିଷ୍ପତ୍ତି ହେଲା?
ବୈଠକରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କଲେ ଏବଂ ଆମେ ସମସ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଏବଂ ତାଙ୍କର ଜନହିତକର କାର୍ଯ୍ୟ ଆମକୁ ଆଜି ସାଂସଦ କରିପାରିଛି, ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଇଲୁ। ତା ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ପ୍ରଥମ କଥା କହିଲେ ଯେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଷ୍ଟେଟ୍ ପାଇଁ ଯେଉଁ ଆମର ଡିମାଣ୍ଡ ରହିଛି, ଯେହେତୁ ବାରମ୍ବାର ନ୍ୟାଚୁରାଲ କାଲାମିଟିସ୍ ଆମର ଆସୁଛି, ତେଣୁ ଏ ଷ୍ଟାଟସ୍ ଆମର ଡିମାଣ୍ଡଟା କଣ୍ଟିନ୍ୟୁ କରିବ। ପ୍ଲସ୍ ଓମେନ୍ ରିଜର୍ଭେସନ୍ ଉପରେ ଆମର ଯେଉଁ ଷ୍ଟାଣ୍ଡ ଥିଲା, ସେ ଷ୍ଟାଣ୍ଡ କଣ୍ଟିନ୍ୟୁ କରିବ। ତା ସହିତ ଆମ ସମସ୍ତଙ୍କୁ ହାର୍ଡ ୱାର୍କ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କଲେ ଏବଂ ସମସ୍ତେ ଟିମ୍ ୱାର୍କ କରିବା ପାଇଁ ନିବେଦନ କଲେ।
ଆଚ୍ଛା, ମୁଁ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯେଉଁ ବିଜୁ ଜନତା ଦଳର ଯେଉଁ ଷ୍ଟାଣ୍ଡ ଥିଲା, equidistance from Congress and Bharatiya Janata Party, ସେଇ ଷ୍ଟାଣ୍ଡ ବର୍ତ୍ତମାନ ବଳବତ୍ତର ରହିବ?
ସେ ଷ୍ଟାଣ୍ଡ ଉପରେ କିଛି ଡିସ୍କସନ୍ ହେଇନି, କିନ୍ତୁ ମୁଖ୍ୟମନ୍ତ୍ରୀ ଆଗରୁ କହିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ଯିଏ ରକ୍ଷା କରିବ, ଓଡ଼ିଶାକୁ ଯିଏ ଭଲ ପାଇବ ଏବଂ ସ୍ୱାର୍ଥ ରକ୍ଷା କରିବ, ତା ସହିତ ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ରହିବୁ। ଏକଥା ମୁଖ୍ୟମନ୍ତ୍ରୀ କହିଥିଲେ। କିନ୍ତୁ ବର୍ତ୍ତମାନ ନ୍ୟାସନାଲ ସିନେରିଓ ବଦଳି ଯାଇଛି ଏବଂ ସେ ପରବର୍ତ୍ତୀ ଅବସ୍ଥାରେ ସରକାର ସେଇଟା ଗଠନ ହଉ, ଆଭିମୁଖ୍ୟ କ'ଣ ରହୁଛି ସେ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଜଣାପଡ଼ିବ। ସେଇଠୁ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ଅବସ୍ଥାରେ ବାରମ୍ବାର ଆମେ ମିଟ୍ କରିବୁ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ଆଡ଼ଭାଇସ୍ ଏବଂ ତାଙ୍କର ଗାଇଡେନ୍ସରେ ଆମେ ଆଗକୁ ବଢ଼ିବୁ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ଆପଣଙ୍କର ବହୁ ଅନୁଭବ ରହିଛି ପାର୍ଲାମେଣ୍ଟରେ, ସଂସଦୀୟ ପରମ୍ପରାରେ ଆପଣ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଏବେ ପୁଣି ଥରେ ନିର୍ବାଚିତ ହେଇକି ଯାଉଛନ୍ତି। ଆପଣଙ୍କୁ ଦଳ ତରଫରୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦପଦବୀ, ଯେମିତି ସଂସଦୀୟ ଦଳ ନେତା କଥା କୁହନ୍ତୁ, ଚିଫ୍ ହ୍ୱିପ୍ କଥା କୁହନ୍ତୁ, ଏ ବାବଦରେ କିଛି ଆଲୋଚନା ହେଇଛି କି ଆପଣ?
କିଛି ସେ ବିଷୟରେ ଆଲୋଚନା ହେଇନାହିଁ। ସେଇଟା ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଇଚ୍ଛା। ସେ ଯାହାକୁ ଚିନ୍ତା କରିବେ ତାକୁ କରିବେ। ସେ ପ୍ରତି ମୋର ମଧ୍ୟ କୌଣସି ଆଶା ନାହିଁ କି ଆକାଂକ୍ଷା ନାହିଁ, ସେ ପ୍ରତି ଚିନ୍ତା ମଧ୍ୟ ମୁଁ କରିନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଯାହା ହେବ, ସେ ନିଷ୍ପତ୍ତିକୁ ଆମେ ମାନିକରି ଟିମ୍ ୱାର୍କ କରିକି ଆମେ ଆଗକୁ ଚାଲିବୁ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସହିତ।